ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ଆଜି ବହୁତ ବଢ଼ିଆ ଜିନିଷଟେ କରିକି ଦେଖେଇବି ଆପଣମାନଙ୍କୁ, ଝାଲମୁଢ଼ି, ଯେଉଁଟା ଆମେ ମୁଢ଼ି ମସଲା ବି କହୁଛୁ, ଝାଲମୁଢ଼ି ବି କହୁଛୁ। ଝାଲମୁଢ଼ି ଗୋଟେ ବହୁ ମାନେ ଏମିତି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ମୁଢ଼ି ବି ଏମିତି ଗୋଟେ ଜିନିଷ, ଯେକୌଣସି ତରକାରୀରେ ବି ଆମେ ଗୋଳେଇକି ଖାଇପାରିବା। ମିକ୍ସ ତରକାରୀ ହେଉ, ମଟନ୍ ତରକାରୀ ହେଉ, ଚିକେନ୍ ତରକାରୀ ହେଉ, ମଟର ଝୋଳ ହେଉ କିମ୍ବା ମୁଢ଼ି ଚା ହେଉ, ମୁଢ଼ି ମିକ୍ସଚର୍ ହେଉ, ମୁଢ଼ି ଚିନି ହେଉ, ଯେକୌଣସିଥିରେ ମୁଢ଼ି ଜିନିଷଟା ଆମେ ପକେଇକି ଖାଇପାରିବା। ମୁଢ଼ି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଏଇଠି ମୁଁ ମୁଢ଼ି ନେଇଛି, ଦେଖନ୍ତୁ, ଏଇଠି ମୁଢ଼ି ନେଇଛି, 3 ଜଣ 4 ଜଣ ଖାଇଲା ଭଳିଆ ମୁଢ଼ି ନେଇଛି। ମୁଢ଼ିକୁ ମୁଁ ମୁଢ଼ି ମସଲା କରିକି ଆପଣମାନଙ୍କୁ ଦେଖେଇବି, ଝାଲମୁଢ଼ି କରିକି ଦେଖେଇବି। ଆପଣମାନେ ତ ମୁଢ଼ି ମସଲା କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରୁଛି, କ'ଣ କ'ଣ ତା'ର ସାମଗ୍ରୀ ନେଉଛି ଆଉ କ'ଣ କେମିତି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଘରେ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଚାଲନ୍ତୁ ଏବେ ଯିବା ମୁଢ଼ି ମସଲା ତିଆରି କରିବା। ଚାଲନ୍ତୁ ଦେଖନ୍ତୁ, ଝାଲମୁଢ଼ି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି 3 4 ଜଣ ଖାଇଲା ଭଳିଆ ମୁଁ ମୁଢ଼ି ନେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ପକାଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଖଣ୍ଡେ କାକୁଡ଼ି ନେଇଛି, ପୁରା ଛୋଟ ଛୋଟ କାଟି ଦେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଗୋଟେ ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କାଟି ଦେଇଛି। ଗୋଟେ ଟମାଟୋ ନେଇଛି, ତାକୁ ବି ପୁରା ଛୋଟ ଛୋଟ କଟା ହେଇଛି। କିଛି ଧନିଆ ପତ୍ର, ସେ ବି ଛୋଟ ଛୋଟ କଟା ହେଇଛି। 4ଟି ଲଙ୍କା ନେଇଛି, ଆପଣମାନେ ଯେତିକି ଲଙ୍କା ଖାଇବେ ସେ ଅନୁସାରେ ଲଙ୍କା ନେବେ। ଇଏ ହେଉଛି ଆମର ସବୁ କଟା ହେଇକି ପରିବା। ତାପରେ ଏଠି ମୁଁ ନେଇଛି, ଆପଣମାନଙ୍କୁ ଦେଖାଉଛି, 2ଟା ସିଙ୍ଗିଡ଼ା ନେଇଛି, 2ଟା ଆଳୁଚପ ନେଇଛି, 2ଟା ଆଳୁ, ବଡ଼ ଆଳୁ ଗୋଟେ ନେଇଛି, ଛୋଟ ଛୋଟ ସିଝା ହେଇକି ଏମିତି ଛୋଟ ଛୋଟ କଟା ହେଇଛି। ତାପରେ ଏଇଠି ସଲ୍ଟ ନେଇଛି, ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ନେଇଛି ମୁଁ ହାଫ୍ ଚାମଚରୁ ଟିକେ କମ୍, ଯେତିକି ଦରକାର ପକାଇବେ, ନହେଲେ ଲୁଣି ହେଇଯିବ। ଏଠି ଲୁଣି ଆଚାର ନେଇଛି ଗୋଟେ ଚାମଚ। ଏଇଠି ସେଓ ନେଇଛି, ଦେଖନ୍ତୁ, ଗୋଟେ ଇଏ କିଛି ସେଓ ନେଇଛି। ଏବେ ଆମେ କ'ଣ କରିବା ନା ସବୁ ମିଶେଇକି ଝାଲମୁଢ଼ି ତିଆରି କରିବା। ଏବେ ଆଗ ଆମେ ଟମାଟୋ ପକାଇଦେବା, ପିଆଜ, କାକୁଡ଼ି, ଲଙ୍କା। ତାପରେ ସେଓ, ବ୍ଲାକ୍ ସଲ୍ଟ, ସିଝା ଆଳୁ, ଆଚାର। ବେଶୀ ହେଇଯିବ କି? ଗୋଟେ ଚାମଚ ନେଇଛି, ଯିଏ ଯେତିକି ଖଟା ଖାଇବେ ସେ ଅନୁସାରେ ପକାଇବେ। ତାପରେ ସମୋସାକୁ ଆମେ କ'ଣ କରିବା ନା ଏମିତି ଖଣ୍ଡ ଖଣ୍ଡ କରିଦେବା, ଏମିତି ଖଣ୍ଡ ଖଣ୍ଡ କରିଦେବା। ଆଳୁ ଚପକୁ ବି ସେମିତି କରିଦେବା। ତାପରେ ଆମେ କ'ଣ କରିବା ନା ଟିକେ ସୋରିଷ ତେଲ ପକାଇବା, ହାଫ୍ ଚାମଚ ସୋରିଷ ତେଲ, ବେଶୀ ପକାଇବେନି, ହାଫ୍ ଚାମଚ ପକାଇବେ। ଭଲ ଭାବରେ ତାକୁ ଏବେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ହେଇଗଲା, ଗୋଳେଇ ଦେଲି ଭଲ ଭାବରେ। ଏବେ କ'ଣ କରିବା ନା ଆମେ ଧନିଆ ପତ୍ର ଯେଉଁ ନେଇଥିଲେ ତାକୁ ପକାଇଦେବା। ଯିଏ ଯେତିକି ମୁଢ଼ି ନେବେ ସେ ଅନୁସାରେ ସାମଗ୍ରୀ ମାନେ ଜିନିଷ ବି ନେବେ ଟିକେ ଅଧିକା ଅଧିକା। ଯିଏ କମ୍ କରିବେ କମ୍ ଜିନିଷ ନେବେ। ମୁଁ 4 ଜଣ 5 ଜଣ ଖାଇଲା ଭଳିଆ କରିଛି, ସେଇଥିପାଇଁ ମୁଁ ଟିକେ ଅଧିକ ଅଧିକ ନେଇଛି। ହେଇଗଲା ଆମର ଝାଲମୁଢ଼ି ବହୁତ କମ୍ ସମୟରେ। ଏବେ ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ହେଇଗଲା ଆମର ରେଡ଼ି ଝାଲମୁଢ଼ି। ଆପଣମାନେ ଭିଡ଼ିଓଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଝାଲମୁଢ଼ି। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ରୂପେ କରିକି ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ ସହିତ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ସୁନ୍ଦର।